ହାଇ ଫ୍ରେଣ୍ଡ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ଯେଉଁ 5 ଟିକିଆ ଟି-20 ମ୍ୟାଚ୍ ହେବାକୁ ଯାଉଛି, ଆଶା ଅନୁଯାୟୀ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇନି। ଶେଖର ଧାୱନ, ସଞ୍ଜୁ ସାମସନ, ଏନ୍ ନଟରାଜନ, ପୃଥ୍ୱୀ ଶୋ, ବହୁତ ଭଲ ଭଲ ଖେଳାଳିମାନଙ୍କୁ ସ୍ଥାନ ଦିଆଯାଇନି। ହେଲେ ଏମିତି କିଛି ଖେଳାଳି ସ୍ଥାନ ଦିଆଯାଇଛି, ଯାହା କେବେ ଭାବିନଥିଲେ ଲୋକ ସ୍ୱପ୍ନରେ ବି ଏଇ ଖେଳାଳିମାନଙ୍କୁ ସ୍ଥାନ ଦିଆଯିବ ପୁଣି ଟି। ଏବେ ମୁଁ କହୁଛି ଇଣ୍ଡିଆର ପ୍ଲେଇଂ 11 କ'ଣ ଅଛି ସାଉଥ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ରେ। ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ, ଋତୁରାଜ ଗାଇକୱାଡ଼, ଶ୍ରେୟସ ଆୟର। Wicket keeper Dinesh Karthik, Ishan Kishan, Rishabh Pant. Allrounder Axar Patel, Deepak Hooda, Hardik Pandya, Venkatesh Iyer. Bowler Arshdeep Singh, Avesh Khan, Bhubaneswar Kumar, Harshal Patel, Kuldeep Yadav, Ravi Bishnoi, Umran Malik and Yuzvendra Chahal. Coach Rahul Dravid, captain KL Rahul, vice captain Rishabh Pant. June 9ରୁ start ହେବ, ଜୁନ୍ 19ରେ ଶେଷ ହେବ। ଆଉ କଟକ ବାରବାଟୀ ଷ୍ଟାଡ଼ିୟମରେ 12 ତାରିଖ ଦିନ ମ୍ୟାଚ୍ ହେବ। ଆପଣମାନେ ଦେଖିବାକୁ ଯାଆନ୍ତୁ ଆଉ ସେଇଠି ଦେଖିକି ଚିୟର କରନ୍ତୁ ଇଣ୍ଡିଆ ଟିମ୍କୁ। ଗୋଟିଏ ଜିନିଷ ନଜରରେ ରଖନ୍ତୁ, ରିଷଭ ପନ୍ତକୁ ଇଣ୍ଡିଆ ଟିମ୍ରେ ବହୁତ ବଡ଼ ଦାୟିତ୍ୱ ଦିଆଯାଉଛି ଆସ୍ତେ ଆସ୍ତେ। ଦେଖ, ପ୍ରଥମେ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଗଲା। ଶ୍ରେୟସ ଆୟର ଏବେ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍, ତାଙ୍କୁ ଦିଆଗଲାନି। ହେଲେ ଦିଆଯାଉଛି କାହାକୁ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ? ରିଷଭ ପନ୍ତକୁ। ତାପରେ ନେକ୍ସଟ କ୍ୟାପ୍ଟେନ୍ ବି ଦାୟିତ୍ୱ ଦିଆଯିବ। ରିଷଭ ପନ୍ତ ପାଇଁ ବହୁତ ଭଲ ନ୍ୟୁଜ୍ ଏଇଟା। ରିଷଭ ପନ୍ତକୁ ଭାଇସ୍ କ୍ୟାପ୍ଟେନ୍ ଚୁନାଯାଇଛି ଆଉ ବହୁତ ଭଲ କଥା। ଆଉ ରିଷଭ ପନ୍ତ ବି ବହୁତ ଭଲ ଫର୍ମରେ ଅଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।